ରାଜ୍ୟରେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ ରହିଛନ୍ତି। ମାତ୍ର ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା ତାହା କେହି ଜାଣିନାହାନ୍ତି। ଯେଉଁଦିନ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ସେବେଠାରୁ ବିଜେପି ବିଧାନସଭାରେ ଦୁଇ ଅଙ୍କ ଆସନ ଛୁଇଁପାରିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ରାଜ୍ୟବାସୀ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି। ଯଦି ରାଜ୍ୟ ବିଜେପିର ଦମ୍ ଅଛି, ତେବେ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାମ ଘୋଷଣା କରୁ ବୋଲି ଆହ୍ୱାନ ଦେଇଛନ୍ତି କାର୍ତ୍ତିକ। ଅନୁରୂପ ଭାବରେ ସମ୍ବଲପୁରରୁ ବିଜେଡି କାହିଁକି ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ବୋଲି ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସାରା ରାଜ୍ୟରେ ବିଜେଡି ଏକ ଶକ୍ତି ଭାବେ ପରିଗଣିତ ହେଉଛି। ତେଣୁ ଦଳର କୌଣସି ନେତା କୌଣସି ସ୍ଥାନରେ ନିର୍ବାଚନ ଲଢ଼ିପାରନ୍ତି। ପ୍ରଣବ ପ୍ରକାଶ ଦାସ ଆମ ସଂଗଠନର ସେନାପତି, ତେଣୁ ସେ ସମ୍ବଲପୁରରେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ନାମ ଉଲ୍ଲେଖ ନ କରି ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସମ୍ବଲପୁର।